ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏବେ ସମସ୍ତେ ଭଲ ଅଛୁ। ତ ଆଜି ଫ୍ରାଇଡେ, ମଜାମସ୍ତିର ଦିନ। ଇଏ ବି ଅଛନ୍ତି ଆଉ ଆମେ ସମସ୍ତେ ଏବେ ବାହାରୁଛୁ, ଇଭିନିଂ ହେଇଗଲାଣି, ବୁଲାବୁଲି କରିବା ପାଇଁ। ତ ଆଜି ଆମେ ସମସ୍ତେ ସେମ୍ କଲର୍ ଅଛୁ, ହ୍ୱାଇଟ୍ ଆଉ ବ୍ଲୁ। ପିକୁନ ବି ଏଇଠି ଦେଖନ୍ତୁ। ପିକୁନ, କମ୍ here, କମ୍ here. ସିଏ ଆଉ ଶୁଣିବାର ନାହିଁ। ସେ ଗାଡ଼ି ଦେଖୁଛି ନା, ଏପଟ ସେପଟ ଗାଡ଼ି ଗୁଡ଼ା ଥୁଆ ହେଇଛି, ସେ ପୁରା ମାଡ଼ି ମାଡ଼ି ଯାଉଛି। ପିକୁନ ବାବା, ଆସ ଯିବା। ବାପା ପଳେଇଲେ, ବାପା ପଳେଇଲେ, ବାପା ପଳେଇଲେ, ପଳେଇବା ଆସ। ତାକୁ ଦୌଡ଼ି ଦୌଡ଼ି ଯାଇକି ଧରିକି ଆଣିବାକୁ ପଡ଼ିଲା। ମାନେ ଦୌଡ଼ିଛି ସେ ପୁରା ଗାଡ଼ି ଦେଖିକି, ଆଉ ମତେ ପଚାରୁନି, ପୁରା ଉଠି ଯାଉଛି। ତା ବାପାଙ୍କୁ କହିଲି, ତମେ ଗାଡ଼ି ନେଇକି ଆସ, ଏଠି ପାରା ଗୁଡ଼ା ବହୁତ ବୁଲୁଛନ୍ତି। ତ ମୁଁ କହିଲି ତାକୁ ଦେଖେଇବି ଟିକେ ପାରା ଗୁଡ଼ାକୁ। ତ ଦେଖଉ ଦେଖଉ ସେ ତାର ଗାଡ଼ି ପଛରେ, ସେ ପାରା ଦେଖିବାକୁ ଇଣ୍ଟରେଷ୍ଟ ନାହିଁ, ଗାଡ଼ି ପଛରେ ଦୌଡ଼ିଲାଣି। ପିକୁନ, pigeon, say hello uncle aunty. ଏଇଠି ହ୍ୟାଲୋ କର, ହ୍ୟାଲୋ ହ୍ୟାଲୋ। କାର ନୁହେଁ, ଆଜି ସେଣ୍ଟେନ୍ସ ପୁରା କହିଛି, "It's a car." ପୁରା ସେଣ୍ଟେନ୍ସ ଆଜି କହିଛି ସେ। ପିକୁନ, it's a car. It's a car. ସେ କାର, ନୂଆ କାର ଆଜି ତାକୁ ଆସିଲା, ସେଇଟାକୁ ସେ ଧରିକି "It's a car" କହୁଛି। ବାକି ଫାର୍ଷ୍ଟ ଟାଇମ୍ ସେ ଗୋଟେ ସେଣ୍ଟେନ୍ସ କହିଲା। ମୁଁ କହିଲି କହିଦି ଆପଣମାନଙ୍କୁ, ଫାର୍ଷ୍ଟ ସେଣ୍ଟେନ୍ସ ତାର ଲାଇଫର, "It's a car." ମାମା ବାପା ଏସବୁ କୁଆଡ଼େ ଗଲାଣି। ଆମେମାନେ ଆସିକି ପହଞ୍ଚିଗଲୁ ଦୁବାଇ ରାଜମହଲରେ। ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ଦେଖେଇଦେଲି, ବଟ୍ ଏବେ ନା ବହୁତ ଭଲ ଲାଗୁଛି, ଟିକେ ଭଲ ଟାଇମ୍ରେ ଆସିକି ପହଞ୍ଚିଛୁ। ତ ଏଠି ମୟୂରମାନେ ବାହାରନ୍ତି, ଆପଣମାନେ ଜାଣିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ତ ଆଜି ଆଉଥରେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିବେ, ମୁଁ ଏଇ ପାଖରେ ଗୋଟେ ମୟୂର ଅଛି, ଆପଣମାନଙ୍କୁ ଦେଖାଉଛି। ମୋତେ ନା ବହୁତ ଭଲ ଲାଗେ ଏଇ ଜାଗାଟା ଆକ୍ଚୁଆଲି, ମାନେ ବହୁତ ଖୁସି ଲାଗେ ନା, ବହୁତ ମାନେ ପାଖାପାଖି ଶହ ଶହ ମୟୂର ଆସନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଦେଖାଯାଉଛି ନା? ତ ଏବେ ନା ସେମାନେ ପକ୍ଷୀ ଝଡ଼ା ଦଉଛନ୍ତି, ମାନେ ତାର ପୁଚ୍ଛ ଗୁଡ଼ା ଝାଡ଼ୁଛନ୍ତି ଏଇ ଟାଇମ୍ରେ। ତ ସେଥିପାଇଁ ତାଙ୍କର ବେଶୀ ପୁଚ୍ଛ ନାହିଁ, ବହୁତ କମି ଯାଇଛି ପୁଚ୍ଛ। କିନ୍ତୁ ବହୁତ ମୟୂର ଅଛନ୍ତି, ମୁଁ ଦେଖେଇବି ଆଜି ଆପଣମାନଙ୍କୁ। ଆଶା କରୁଛି ଆଜି ଭିଡ଼ିଓ ଆପଣମାନେ ଏନ୍ଜୟ କରିବେ। ଦେଖନ୍ତୁ, ପିକୁନ ଆଉ ତା ପାପା ଗୋଟେ ପିକକ୍ ପାଖରେ ଅଛନ୍ତି ଏବେ। ଯାଉନ ପିକକ୍ ପାଖକୁ। ହେ ପିକକ୍।
Peacock? Where's peacock?
ହଁ, ନୂଆଟା ସେ ଭିତରେ ଆଉ ଗୋଟେ ଅଛି। ଦେଖିପାରୁଥିବେ, ଇଏ ରହିଲା ଦୁବାଇ ରାଜମହଲ। ମୁଁ ଆଗରୁ ପୁରା ଭିଡ଼ିଓ ଦେଖେଇଛି, ଆପଣମାନେ ଦେଖିବାକୁ ଚାହୁଁଥିବେ ତ ପୁରା ଭିଡ଼ିଓ ପୁରା ଭଲସେ ଦେଖେଇଛି ଆଗରୁ, ତ ଉପରେ I ବଟନ୍ରେ ଦେଖିପାରିବେ। ସେତେବେଳେ ମୟୂରମାନେ ବି ବହୁତ ଭଲ ପୁଚ୍ଛ ଥିଲା, ଭଲ ଦେଖାଯାଉଥିଲେ। ତ ଏଇ ଟାଇମ୍ଟା ହିଁ ତାଙ୍କର ପୁଚ୍ଛ ଝାଡ଼ିବା ଟାଇମ୍ଟା, ତ ସେଥିପାଇଁ। ତ ତାଙ୍କର ପୋଲିସ ଗାଡ଼ି ସେଇଠି ଅଛି, ମାନେ ତା ଆଗକୁ ଆପଣମାନେ ଏଣ୍ଟ୍ରି କରିପାରିବେନି, ସେତିକି ବାଟ ହିଁ ଯାହା ଯାଇପାରିବେ। ତ ଏଇପଟେ ଦେଖିପାରୁଥିବେ, ଦୂରରେ ହିଁ ମୟୂରମାନେ ବୁଲୁଛନ୍ତି। ଏବେ ବି ତିନିଟା ଚାରିଟା ମୟୂର ସେଠି ଅଛନ୍ତି। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ଦେଖୁଛନ୍ତି ନା? ପାଖକୁ ଆସିଲେ ମୁଁ ଦେଖେଇବି ଭଲରେ। ଦେଖନ୍ତୁ, ଏଇଠି କେତେ ବଡ଼ଟା ଅଛି, ତାର ପୁଚ୍ଛ ବି ପୁରା ବହୁତ ସୁନ୍ଦର ହେଇଛି। ଦିଟା ମୟୂର ପୁଚ୍ଛ ମିଳିଛି। ତ ଏବେ ବି ଅଭିଯାନ ଜାରି ରହିଛି, ଯଦି ଆଉ ମିଳିଲା ତ ଭଲ କଥା, ବେଶୀ ଲୋଭ ବି କରିବା ଉଚିତ ନୁହେଁ। ଦେଖାଯାଉ। ତ ପିକୁନା ତା ବାପା ସେପଟେ ବୁଲୁଛନ୍ତି, ଆସିଲେ ଆମେ କିଛିଟା ଫଟୋ ସୁଟ୍ କରିବୁ, ତାପରେ ଏଇଠୁ ବାହାରି ଯିବୁ, ମାର୍କେଟ ଯିବାର ଅଛି। କେତେ ଦୂର ଦୂର ବୁଲୁଛନ୍ତି ଦେଖନ୍ତୁ, ସେମାନେ ପୁରା ଗଛ ଫଛ ଭିତରେ ପଶିଛନ୍ତି, କାହିଁକି ନା ଏଇନା ତଳ ଗଛ ଗୁଡ଼ା ନା ବହୁତ ଶୋ ଡିଜାଇନ୍ କରାଯାଇଛି, ତ ଭଲ ଲାଗେ ବୁଲିବା ପାଇଁ। ଏମିତି ଭିତରେ ଭିତରେ ରୋଡ଼ ଭଳିଆ ହେଇଛି। ଏମିତି ଦେଖିଲେ ଲାଗିବ କି କିଛି ରୋଡ଼ ନାହିଁ, ବଟ୍ ରୋଡ଼ ବନାଯାଇଛି ମଝିରେ ମଝିରେ। ଏମିତି ଦେଖିପାରନ୍ତୁ, ରୋଡ଼ ବନାଯାଇଛି।
इन आँखों से बता कितना मैं देखूं तुझे, रह जाती है कुछ कमी जितना भी देखूं तुझे। रोजाना मैं सोचूं यही कि जी लूंगी मैं बिन सांस भी।
ଫାଇନାଲି 5ଟା ମିଳିଲା। ଘରେ ସେଦିନ ଆଉ ଥରେ ଆସିଥିଲୁ ରାତିରେ, ଅବଶ୍ୟ ସେଦିନ ମୁଁ ସୁଟିଂ କରିପାରିନଥିଲି, ବଟ୍ ସେଦିନ ବି ମୋତେ ମିଳିଥିଲା ପାଖାପାଖି 13ଟା। ତ ଆଜି 5ଟା, ବହୁତ ଖୁସି ଲାଗୁଛି ନା। ମୟୂର ପୁଚ୍ଛ ମିଳିଗଲା ପରେ, ମାନେ ଡାଇରେକ୍ଟ ମୟୂର ମାନେ ଏଠି ସାମ୍ନାରେ ଝାଡ଼ିବା, ତାଠୁ ନେଇକି ଯିବାର ଯେଉଁ ଖୁସି, ଯେଉଁ ଆନନ୍ଦ, ଆଉ କୁହନ୍ତୁନି, ବହୁତ ଖୁସି ଲାଗୁଛି। ବାକି ଏବେ ନା ଆଉ ବେଶୀ ମୟୂରର ମାନେ ପୁଚ୍ଛ ନାହିଁ, ସବୁ ଝାଡ଼ି ଦେଲେଣି ଅଲରେଡ଼ି ସେମାନେ, ତ ସେଇଥିପାଇଁ ଆଉ ବେଶୀ ମିଳୁନି। କିନ୍ତୁ ଯେଉଁଥର ଫାଷ୍ଟ ଆସିଥିଲୁ ଆମକୁ ବହୁତ ହି ମିଳିଥିଲା, ସେତେବେଳେ ପୁଚ୍ଛ ଥିଲା ଆଉ ସେମାନେ ବହୁତ ବହୁତ ଝାଡ଼ୁଥିଲେ ସେଥିପାଇଁ। ତ ଆମେ ଚାଲୁ ଘର, ମାନେ ଘରକୁ ନେଇ ମାର୍କେଟ।
ମାର୍କେଟିଂ ପରେ ମାନେ ସରିଗଲା ସବୁ ମୋର ଜିନିଷପତ୍ର କିଣାକିଣି। ତ ମୁଁ ତାପରେ ବସିକି ଟିକେ ମସାଜ ନେଉଛି। ଦେହ ହାତ ଏତେ ବଥା ହେଉଛି ଯେ ତାପରେ ମୁଁ କହିଲି ନା, ଗୋଟେ ମସାଜ ନେଉଥାଏ। ସେ ତାଙ୍କର ମସାଜ ନେଇକି ପିକୁନକୁ ଖେଳଉଥିଲେ, ସେଇ ଟାଇମ୍ରେ ଭିଡ଼ିଓ ସୁଟ୍ କରିଥିଲେ। ମୁଁ କହିଲି ଦିଅ ତାହେଲେ ମୁଁ ପକେଇଦିଏ ଟିକେ, ତ ପକେଇଦେଲି। ଏବେ ଆମେ ପଳେଇ ଆସିଛୁ ସେଣ୍ଟର ପଏଣ୍ଟ, ମାନେ ବେବି ସପ୍। ତ ଏଇଠି ଆସିକି ଟିକେ ଏମିତି ଜିନିଷ ଦେଖୁଛୁ। ପିକୁନ ପାଇଁ ଗୋଟେ ମାନେ ଗାଡ଼ିଟେ ନେବାର ଅଛି, ଯେଉଁଟାକି ସେ ମାନେ ଷ୍ଟ୍ରଲରରେ ମୋତେ ପାର୍କ ନେବାକୁ କଷ୍ଟ ହେଉଛି ନା, ମୁଁ ସେମିତିଟା ଦେଖୁଛି। ଯଦି ପସନ୍ଦ ଆସିଲା ନେବୁ, ମାନେ ସିଏ ଯଦି କିଛି ସେଥିରେ କମ୍ଫର୍ଟ ହେଲା ତ ତାକୁ ନେଇକି ଯିବୁ, ନହେଲେ ନେବୁନି। ଦେଖନ୍ତୁ ସେ ଗୋଡ଼ ରଖୁନି ନା, ଆଉ ଟିକେ ବଡ଼ ହେଲେ ଏଇଟା ଦରକାର।
ଫାଇନାଲି ମାର୍କେଟିଂ ସରିଗଲା, ଆମମାନେ ପଳେଇ ଆସିଲୁ ଖାଇବା ପାଇଁ ଏବେ ଡିନର। ମାନେ ଆଜି ତ ଫ୍ରାଇଡେ, ଚିକେନ୍। ତ ଯାଉଛୁ, ଦେଖାଯାଉ। ଏଇଟା ନା ଆମେ ଏଇଠି ନା ଫାଷ୍ଟ, ବହୁତ ଥର ଭିଡ଼ିଓରେ ବି କହିଛି, ପୁରା ଏଇଠି ପାଖ ବିଲ୍ଡିଂରେ ଆମେ ରହୁଥିଲୁ। ମୁଁ ଦେଖେଇ ଦେଉଛି କେଉଁ ବିଲ୍ଡିଂରେ ଆମେ ରହୁଥିଲୁ ଆଗରୁ। ତ ଏଇ ଏରିଆରେ ରହୁଥିଲୁ ଆଗରୁ। ଆଉ ଏଇ ଦୋକାନରେ ନା ଖାଇଛୁ ଯୋଉ ସବୁବେଳେ, ତ ସବୁବେଳେ ମାନେ ଏଇଠି ହିଁ ଆମକୁ ମାନେ ଇଚ୍ଛା ହୁଏ ଖାଇବାକୁ, ଅଲଗା କେଉଁଠି ନୁହେଁ। ତ ମୁଁ ଦେଖାଉଛି ନା, ଏଇପଟେ ଦେଖୁଛ ନା ଯୋଉ ବିଲ୍ଡିଂଟା ଏଇଟା ଦେଖାଉଛି, ଏଇଠି ରହୁଥିଲୁ ଆମେ। ଏଇ ବିଲ୍ଡିଂଟାରେ 2 ନମ୍ବର ଫ୍ଲୋରରେ ରହୁଥିଲୁ। କୋଉଠି ଦେଖନ୍ତୁ, ଏଠି ବି ଷ୍ଟ୍ରବେରୀ କର୍ଣ୍ଣର। ତ କେମିତି ଖାଇବା ହୁଏ ମୁଁ ଦେଖାଉଛି ଆପଣମାନଙ୍କୁ। ଆଗରୁ ବି ଦେଖେଇଛି, ବହୁତ ଥର ଦେଖେଇଛି, ବଟ୍ ନୂଆ ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କୁ ମାନେ ଦେଖିନାହାନ୍ତି, ତ ତାଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗ୍ରିଲ୍ ହେଉଛି ଚିକେନ୍।
ତ ଏଇଠି ଦେଖନ୍ତୁ ସାବରମା ବନା ହେଉଛି, ଯେଉଁଟାକି ଚିକେନ୍ ପିସ୍ ଗୁଡ଼ାକ ଲେୟାର ଲେୟାର କରିକି ତାକୁ ପୋଡ଼ନ୍ତି, ତ ସେଇଟାକୁ ତାପରେ କାଟି କାଟିକି ଦିଅନ୍ତି। ତ ପଳେଇ ଆସିଲୁ ବସିକି ଖାଇବା ପାଇଁ। ପିକୁନ ଦେଖନ୍ତୁ ଖାଲି ପେପର ଓଲଟେଇ ପକଉଛି।
ପିକୁନ, କ'ଣ ଅର୍ଡ଼ର ଦେବ ତମେ? କ'ଣ ଖାଇବ? କ'ଣ ଖାଇବ ବାବା? ସେଇଟା ଖାଇବ? ଜୁସ୍ ପିଇବ? ହଁ, ଜୁସ୍ ନାହିଁ, ସେଇଟା ଜୁସ୍ ନାହିଁ। କ'ଣ ଆଇସ୍କ୍ରିମ୍ ବାଲା ଖାଇବ? ତାକୁ ମଜା ଲାଗୁଛି ଫଟୋ ସବୁ ଦେଖିକି। ୱାଓ, ଚିପ୍ସ, ୱାଓ।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ଆସି ପହଞ୍ଚିଗଲା। ଆଉ ଡେରି ନକରି ଷ୍ଟାର୍ଟ କରିବି, କିନ୍ତୁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଅଛି। ଏଇଟା ଅଛି ସାଲାଡ଼, ଗୋଟେ ଅଛି ଫ୍ରେଞ୍ଚ ଫ୍ରାଇଡ଼୍, ଆଉ ଗୋଟେ ଅଛି ଥୁମ୍ କହନ୍ତି, ଯେଉଁଟାକି ଗାର୍ଲିକ୍ ଚଟନି। ଏଇଟା ହେଉଛି ହୁମୁସ୍, ଆଉ ଚିକେନ୍ ଯେଉଁଟା ଆପଣଙ୍କୁ ଦେଖାଉଥିଲି ପୋଡ଼ା ଚିକେନ୍ଟା, ଗ୍ରିଲ୍ ଚିକେନ୍। ତାପରେ ଆମେ ଏବେ ଖାଇବୁ। ଏଇଟା ଖାଇବା ପାଇଁ ମିଳେ, ତା ସହିତ ଖୁବୁସ୍ ମିଳେ, ଯେଉଁଟାକି ରୁଟି ଟାଇପ୍ର। ଆମେ ଧରିଛୁ ହାତରେ, ଆପଣ ଦେଖିପାରୁଥିବେ। ତ ଆଉ ଡେରି ନକରି ଖାଉଛୁ, ଖାଇକି ଜଲ୍ଦି ଘରକୁ ଯିବାର ଅଛି। ପିକୁନକୁ ଟିକେ ଟିକେ ସାଲାଡ଼ ଦେଉଛି ମଝିରେ ମଝିରେ ଖାଇବା ପାଇଁ।
ତ ମାନେ ଆମେମାନେ ଆସିକି ଘରେ ପହଞ୍ଚିଗଲୁଣି, ପହଞ୍ଚିକି ଧୁଆ ଧୁଇ ହେଇଗଲୁଣି। ମୁଁ ଏସବୁ ପରିବା ଗୁଡ଼ା କାଢ଼ିକି ଏବେ ତାକୁ ଟିକେ ଧୋଇ ଧୁଆ କରି ରଖିବି। ତ ପରିବା ଆଜି ଦେଖନ୍ତୁ ମୋତେ ଛୁଇଁ ମିଳିଛି, ତ ମୁଁ ଛୁଇଁ
5ଟା ପାଖାପାଖି ଛୁଇଁ ମାତ୍ର ଅଛି। ତ ଛୁଇଁକୁ ମୋତେ ପଡ଼ିଲା 4 ଗ୍ରାମ 95 ପଇସା, ମାନେ 100 ଟଙ୍କା 5ଟା ଛୁଇଁକୁ। ଦେଖନ୍ତୁ, ଏଇଟା 1 କିଲୋ କୋବି, ଏଇଟା ବି 160 ଟଙ୍କା, ମାନେ ଇଣ୍ଡିଆ ପଇସା, ମାନେ ଓଡ଼ିଶା ପଇସା, ଇଣ୍ଡିଆ ପଇସା ହିସାବରେ ମୁଁ କହୁଛି। ଏଇଟା ସେମିତି 100 ଟଙ୍କା ଏତିକି ବିନ୍ସକୁ। ଲାଉ ଗୋଟେ ଆଣିଛି, ଲମ୍ବା ଲାଉଟା ଯୋଉ ଆମ ପଟେ ତ ଗୋଲିଆ ଗୋଲିଆ ଲାଉ ମିଳେ, ଏଇଟା ଟିକେ ଲମ୍ବା ଲାଉଟା। ଏଇଟା ହେଉଛି ମାନେ 80 ଟଙ୍କା ଲାଉଟା। ତ ଆମ୍ବ ତିନିଟା ଆମ୍ବ ଆଣିଛି। ଆମ୍ବ ତିନିଟା ମାନେ କେତେ କେଜି ଅଛି? ସେ କେଜି ପାଖାପାଖି ଅଛି, 940 ଗ୍ରାମ ଅଛି। ଏଇଟାକୁ ହେଉଛି 160 ଟଙ୍କା। ଆମ୍ବ ତିନିଟା ହେଇଗଲା ମୋର। ମାନେ ମୁଁ ପଇସା କେତେ ସେଇ ହିସାବରେ କହୁନି ଆପଣମାନଙ୍କୁ, ମୁଁ ଖାଲି ମାନେ ଜଣେଇବାକୁ ଚାହୁଁଛି କି ଏବେ ସବୁ ମାନେ ଜିନିଷ ଭଲ ନ ମିଳିବାକୁ ଏବେ ମାନେ ପରିବା ଗୁଡ଼ା କେମିତି ହେଇଯାଇଛି। ତ ଏଇଟା ଦେଖନ୍ତୁ, ମୋତେ ଏଇଟା 30 ଟଙ୍କା ପଡ଼ିଲା ମୋତେ ଏଇଟା, ମାନେ ବୋଇତାଳୁ ଏଡ଼ି ଖଣ୍ଡେ, ଟମାଟୋ, ଏସବୁ ପରିବା ପତ୍ର ହିଁ ଆଣିଛି। ଆଉ କ'ଣଟା ରେଟ୍ ବେଶୀ ଦେଖେଇବି? ଏଇ ତିନିଟା ଚାରିଟା ବାଇଗଣ ଆଣିଛି, ସେଇଟାକୁ ମୋତେ 80 ଟଙ୍କା ପଡ଼ିଲା ଚାରିଟା ବାଇଗଣକୁ। ଆଳୁ ଏତିକିକୁ ମୋତେ 120, 140 ଟଙ୍କା ପଡ଼ିଲା ଟିକେ ଆଳୁ। ତ ଏଇଭଳିଆ ସବୁ ରେଟ୍।
ମାନେ ମୁଁ ଟିକେ କନଭର୍ଟ କରି କହିବାକୁ ମୋତେ ଟାଇମ୍ ଲାଗିଯାଉଛି। ହଁ, ଏତିକି ଖୁସା ଆଣିଛି, ତିନିଟା ଖୁସା, ତାକୁ ବି ମୋତେ 100 ଟଙ୍କା ପଡ଼ିଲା ତିନିଟା ଖୁସାକୁ। ଲେମ୍ବୁ, ଏତିକି ଲେମ୍ବୁ, ଲେମ୍ବୁଟା ଅବଶ୍ୟ ଶସ୍ତା ଅଛି, ମାନେ ଲେମ୍ବୁଟାକୁ ମୋତେ ଏତିକିକୁ 30 ଟଙ୍କା ପଡ଼ିଲା। କେତେ ଲେମ୍ବୁ ଅଛି? 30 ଟଙ୍କା। 220 ଗ୍ରାମ ଲେମ୍ବୁ ଅଛି, ମୋତେ 30 ଟଙ୍କା ପଡ଼ିଲା, ଏଟା ଶସ୍ତା ଅଛି। ଟିକେ ପୋଟଳ ଆଣିଛି, ପୋଟଳ ବି ସେମିତି 100 ଟଙ୍କାର ପୋଟଳ ଏତିକି, ମାନେ କେତେ ଗ୍ରାମ? 300 ଗ୍ରାମ ପୋଟଳ 100 ଟଙ୍କା। ଏଇଟା ବାସନ ମଜା ଜାଲି। ଆଉ ମୁଁ ଶୁଖା ଲଙ୍କା ଆଣିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ସଉଦାରେ ମୋର ଖାଲି ଏତିକି ତିନି ଚାରିଟା ଜିନିଷ ଆସିଛି, ଆଉ ସବୁ ପରିବାପତ୍ର। ଆଜି ମୁଁ ଆଉ କିଛି ବି କିଣିନି, ଖାଲି ପିଆଜ, ଆଳୁ, ଏଇସବୁ ପରିବାପତ୍ର, କଦଳୀ, ବାସ୍ ଏସବୁ। ଏଇଟା ଖାଲି ଧୋଇ ଧୋଇକି ରଖିବି। ଏଇଟା ଏଇ କାମ କରିସାରେ ତାପରେ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ଆସୁଛି।
ଓକେ ଫ୍ରେଣ୍ଡସ୍, ମୁଁ ଆସିଗଲି ସବୁ ପରିବାପତ୍ର ରଖି ରୁଖାକି। ନାଇଟି ବି ପିନ୍ଧିଦେଲିଣି, କାରଣ ଶୋଇବା ଟାଇମ୍ ହେଇଗଲାଣି ଆଉ ବହୁତ ଲେଟ୍ ନାଇଟ୍, ଆଉ ମୁଁ ପୁରା ଥକି ଯାଇଛି। ଆଜି ବୁଲିଛୁ, ମାନେ ବୁଲିଛୁ, ବହୁତ ବୁଲିଛୁ, ଦୁଇଟା ସପିଂ ମଲ୍ ବୁଲିଛୁ, ତାପରେ ଖାଇବାକୁ ଗଲୁ, ପୁଣି ଏତେ ବାଟ ଗାଡ଼ି ଡ୍ରାଇଭ୍ କରିକି। ତ ଇଏ ଆସିଲେ, ବାକି ପଛରେ ବସି ବସିକା ମୁଁ ବୋରିଂ, ମୁଁ ଥକା ହେଇଯାଇଛି। ତ ବୋରିଂ ହେଲା ମାନେ ମଣିଷ ଥକା ହେଇଯାଏ ନା କ'ଣ? ତ ଆଜି ଯେଉଁମାନଙ୍କର ବର୍ଥଡ଼େ ଅଛି, ତ ତାଙ୍କ ପାଇଁ, ମାନେ 5 ତାରିଖ ବର୍ଥଡ଼େ ଅଛି ନା, ତ ତାଙ୍କ ପାଇଁ ଏବେ ମୁଁ ଫାଷ୍ଟ ତ ଫଟୋ ଦେଖେଇଥିଲି, କିନ୍ତୁ ଆଜି ବହୁତ ଜଣଙ୍କର ବର୍ଥଡ଼େ ଅଛି, ତ ସମସ୍ତଙ୍କୁ ମୁଁ ପର୍ସନାଲି ୱିଶ୍ କରିବାକୁ ଚାହୁଁଛି। ତ ଅଭିଷେକ, ହାପି ବର୍ଥଡ଼େ। ସିନା ବବିନୀ, ହାପି ବର୍ଥଡ଼େ। କାହିଁକିନା ଏମାନେ ସବୁଦିନ ମୋତେ ଦେଖନ୍ତି। ଇତିଶ୍ରୀ ବାରିକ, ସିଏ ତ ସବୁଦିନ ଦେଖନ୍ତି, ବାକି ଇତିଶ୍ରୀ ବାରିକଙ୍କର ବର୍ଥଡ଼େ ନାହିଁ, ତାଙ୍କ ହଜବେଣ୍ଡଙ୍କ ବର୍ଥଡ଼େ ଅଛି। ତ ହାପି ବର୍ଥଡ଼େ ଅଭିମନ୍ୟୁ ଭାଇ। ବହୁତ ଖୁସି ଲାଗିଲା, ସମସ୍ତଙ୍କର ଫଟୋ ବି ପଠେଇଛନ୍ତି, ସବୁ ସେୟାର କରିଛନ୍ତି, ବହୁତ ଭଲ ଲାଗିଲା। ତ ଭଗବାନ କରନ୍ତୁ ଆପଣମାନଙ୍କର ଚଲାପଥ ପୁରା କୁସୁମିତ ହଉ, ଆଗକୁ ବହୁତ ଭଲ ଦିନ ଆସୁ, ଏସବୁ ଦୁଃଖ ଦିନ ଚାଲିଯାଉ, ଏହା ହିଁ ମୁଁ ପ୍ରାର୍ଥନା କରିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପଢ଼ି ନେବା ଫାଷ୍ଟ ଫାଇଭ୍ କମେଣ୍ଟ ଯେଉଁମାନେ ଦେଇଛନ୍ତି। ନାଁ ନେବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ ଆଉ ଥରେ କରିବାକୁ ଚାହିଁବି। ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ ଫାଷ୍ଟ ଫାଇଭ୍ ଭିତରେ ଯେଉଁମାନେ ରହୁଛନ୍ତି, ପ୍ଲିଜ୍ ଆପଣଙ୍କ କମେଣ୍ଟ ଏଡ଼ିଟ୍ କରିଦିଅନ୍ତୁ, କାରଣ କିଛି ସମୟ ପରେ ଆପଣ ଜାଣିଦେବେ କି ଆପଣ ପାଞ୍ଚ ଜଣଙ୍କ ଭିତରେ ଅଛନ୍ତି କି ନାହିଁ। ତ ପ୍ଲିଜ୍ ଆପଣଙ୍କର କମେଣ୍ଟ ଏଡ଼ିଟ୍ କରିଦିଅନ୍ତୁ। ତ ଆଜି ତ ମୁଁ ପଢ଼ି ଦେଉଛି, କାହିଁକିନା ଯେଉଁମାନେ ଦେଇଥାନ୍ତି ବହୁତ ମନ କରିକି ଦେଇଥାନ୍ତି। ତ ମୁଁ ଆଜି ସେଟା ମୁଁ ନ କହିକି କେବେ ବି ଚେଞ୍ଜ କରିବାକୁ ଚାହୁଁନି ରୁଲ୍ ରେଗୁଲେସନ୍। ଆଜି କହିଦେଉଛି, ନେକ୍ସଟ ଟାଇମ୍ ପ୍ଲିଜ୍ ଫଲୋ କରିବେ ଯେଉଁମାନେ ପାଞ୍ଚ ଜଣଙ୍କ ଭିତରେ ରହୁଛନ୍ତି। ତ ଆପଣ ଯେତେବେଳେ କମେଣ୍ଟ ଦେଉଛନ୍ତି ନା, ଖାଲି ହାଏ ଲେଖନ୍ତୁ, ଡଟ୍ ଦିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଭିଡ଼ିଓ ପୁରା ଦେଖିଦିଅନ୍ତୁ। ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ ମୋତେ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଯେଉଁ କମେଣ୍ଟଟା ଦେବେ ନା ଭିଡ଼ିଓ ଦେଖି ସାରିଲା ପରେ, ସେଇଟା ମୋ ପାଇଁ ବହୁତ ଦରକାରୀ। କାରଣ ମୋତେ ଜାଣିବାର ଅଛି କି ଆପଣମାନଙ୍କର ମତ କ'ଣ, କ'ଣ ରହିଲା ଭିଡ଼ିଓରେ ମୋର ଭୁଲ, କ'ଣ ରହିଲା ଠିକ୍, କେଉଁଟା ଭଲ ହେଲା, କେଉଁଟା ଖରାପ ହେଲା। ଆପଣ ଯଦି ନ ଲେଖିବେ ତ ମୁଁ କେମିତି ଜାଣିବି? ମୁଁ ଥୋଡ଼ି ନା ପୁରା ସବୁ ଜାଣିଛି, ମୁଁ ତ ସବୁ ଜାଣିନି, ଆପଣମାନଙ୍କଠୁ ହିଁ ଶିଖୁଛି। ଆପଣମାନେ ଯାହା କହୁଛନ୍ତି ମୁଁ ସେଇଟା କରିକି ଆପଣମାନଙ୍କୁ ଦେଖାଉଛି। ତ ପ୍ଲିଜ୍ ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ, କମେଣ୍ଟ ଦିଅନ୍ତୁ। ସମସ୍ତଙ୍କୁ କହୁଛି, 5 ନମ୍ବର ଭିତରେ ରୁହନ୍ତୁ କିମ୍ବା ନ ରୁହନ୍ତୁ, କମେଣ୍ଟ ତ ଦିଅନ୍ତୁ। ଆଉ ମେନ୍ ଜିନିଷ, ଯେଉଁମାନେ 5 ନମ୍ବର ଭିତରେ ରହୁଛନ୍ତି, ହାଇ ଲେଖନ୍ତୁ, ଡଟ୍ ଲେଖନ୍ତୁ, କମା ଦିଅନ୍ତୁ, ଫୁଲଷ୍ଟପ୍ ଦିଅନ୍ତୁ, ଯାହା ବି କରନ୍ତୁ, ଟିକେ ସମୟ ପରେ ଆପଣ ଦେଖିଲେ ଆପଣ 5 ନମ୍ବର ଭିତରେ ଅଛନ୍ତି, ଆପଣଙ୍କ କମେଣ୍ଟଟାକୁ ଏଡ଼ିଟ୍ କରିଦିଅନ୍ତୁ। ଯେଉଁମାନେ 5 ନମ୍ବର ଭିତରେ ରହିବେ, କମେଣ୍ଟ ଏଡ଼ିଟ୍ ନ କରିବେ, ନେକ୍ସଟ ଟାଇମ୍ ମୁଁ ତାଙ୍କର କମେଣ୍ଟ ପଢ଼ିବିନି। ବାକିମାନଙ୍କର ତା ଉପରକୁ ଯେଉଁମାନେ ଏଡ଼ିଟ୍ କରିଥିବେ ମୁଁ ତାଙ୍କର ପଢ଼ିନେବି। ତ ପ୍ଲିଜ୍ ନେକ୍ସଟ ଟାଇମ୍ ଯଦି 5 ନମ୍ବର ଭିତରେ ରହୁଛନ୍ତି, ଆପଣଙ୍କ କମେଣ୍ଟ ଏଡ଼ିଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ହେଇଗଲା, ମୁଁ କହିବାର ଯାହା ଥିଲା କହିଦେଲି। ତ ଏବେ ଚାଲନ୍ତୁ ଆମେ ପଢ଼ି ନେବା ଫାଷ୍ଟ ଫାଇଭ୍ କମେଣ୍ଟ ଯେଉଁମାନେ ଦେଇଛନ୍ତି। କାବେରୀ ସ୍ୱାଇଁ, ତ ସିଏ ଫାଷ୍ଟ କମେଣ୍ଟ ଦେଇଥିଲେ, ହାଇ ଲେଖିଥିଲେ। ତାପରେ 6 ନମ୍ବରରେ ଯାଇ କମେଣ୍ଟ ଦେଇଛନ୍ତି, ମୁଁ ବୋଧେ ହୁଏ ଫାଷ୍ଟ। ମୁଁ ତାଙ୍କୁ ଡରିବା କଲି ନା, ତମେ ଫାଷ୍ଟ ତମେ ସିକ୍ସ, 6 ନମ୍ବରରେ ଅଛ, ଆକ୍ଚୁଆଲି 5 ନମ୍ବରରେ ଅଛ, ସରି, ଆକ୍ଚୁଆଲି 1 ନମ୍ବରରେ ଅଛ। 2 ନମ୍ବରରେ ଅଛନ୍ତି ସୁସ୍ମିତା ଦାସ, 3 ନମ୍ବରରେ ସବିତା ଜେନା, 4 ନମ୍ବରରେ ସୋନାଲି ସୁଚିସ୍ମିତା, 5 ନମ୍ବରରେ ଦୀପ୍ତିମୟୀ ଜେନା। ତ thank you and congratulation. ଆଉ ଦୁଇ ଜଣଙ୍କୁ ମୁଁ କହିବି, କାବେରୀ ସ୍ୱାଇଁ ଆଉ ଦୀପ୍ତିମୟୀ ଜେନା, ପ୍ଲିଜ୍ ନେକ୍ସଟ ଟାଇମ୍ ଯେତେବେଳେ 5 ନମ୍ବର ଭିତରେ ରହିବେ ତ ପ୍ଲିଜ୍ କମେଣ୍ଟ ଏଡ଼ିଟ୍ କରିଦେବେ। ଆଉ ବାକି ତିନି ଜଣ ଦେଖନ୍ତୁ କେମିତି ଏଡ଼ିଟ୍ କରୁଛନ୍ତି, କେତେ ବଢ଼ିଆ ଲାଗୁଛି ନା ତାଙ୍କ କମେଣ୍ଟ ଦେଖିବା ପାଇଁ। ତ ବାକି ମୁଁ ଏବେ ଯାଉଛି ଶୋଇବା ପାଇଁ, ମୋତେ ଜୋରରେ ନିଦ ଆଇଲାଣି, ମାନେ ପୁରା ଥକା। Okay friends, bye bye, good night, tata, ନମସ୍କାର, ଜୟ ଜଗନ୍ନାଥ।